ଉପାୟ ନାହିଁ। ଭାବିଲେ ବି କିଛି ଲାଭ ହବନି। ବିନା ସୂତାରେ ମାଳ ଗୁନ୍ଥି ହୁଏନି। ତମେ ଆମକୁ ମିଥ୍ୟା ସାନ୍ତ୍ୱନା ଦଉଛ। କେବଳ ମାତ୍ର ରାଣୀ ମାଙ୍କୁ ଛାଡ଼ି ଦେଇ କେହି ଆମକୁ କେହି ବଞ୍ଚେଇ ପାରିବେନି, କେହି ବଞ୍ଚେଇ ପାରିବେନି।
ତମେ ମାନେ ଯାଅନି। ତମେ ମାନେ ଶୁଣ, ଥରେ ମୋ କଥା ଶୁଣି ଯାଅ। ଯାଅନି। ସତରେ କଣ ବିନା ସୂତାରେ ମାଳଗୁଚ୍ଛ ହୁଏ? ମହାରାଣୀଙ୍କର ଏମିତି ଅଦ୍ଭୁତ ଖିଆଲ ହଠାତ୍ କରି ମୁଣ୍ଡରେ ପଶିଲା କେମିତି?
ପାୟଲ ସଖୀ, ପାୟଲ ସଖୀ, ମୁହଁରେ ତମର ହସ କାଇଁ? ଫୁଲ ମଝିରେ ରାଜକନ୍ୟା, ଏମିତି ତମର ମୁହଁ ଶୁଖିଲା କଣ ପାଇଁ?
ଦେଖ ନା ଗୁନଗୁନ ମହୁମାଛି, ମହାରାଣୀଙ୍କର କେମିତି ଅଦ୍ଭୁତ ସଉକ ହେଇଛି। ତାଙ୍କୁ ସୂତା ବିନା ମାଳ ଗୁନ୍ଥି ନ ଦେଇ ପାରିଲେ ମାଳି ଭାଇମାନଙ୍କର ଜୀବନ ଯିବ। ମୁଁ ଏବେ କଣ କରିବି କହିଲ? କେମିତି ବଞ୍ଚେଇବି ସେମାନଙ୍କୁ? ସୂତା ବିନା ମାଳ ଗୁନ୍ଥିବାର କ୍ଷମତା ମୋର ବି ତ ନାହିଁ।
ବିନା ସୂତାରେ ମାଳ, ସିଏ ପୁଣି ଏମିତି ଛଡ଼ା। ଗୁନ୍ଥି ପକା ହାତରେ ହାତରେ, ଆମେ ଅଛୁ ତୋ ସାଥିରେ।
ଗୁନ୍ଥିବି? କେମିତି ଗୁନ୍ଥିବି?
ଆମେ ଯୋଉ ଯୋଉ ଫୁଲରେ ବସିବୁ, ସେଇ ସେଇ ଫୁଲରେ ଲାଗିଯିବ ଚଟାପଟ ଆମ ମହୁର ଅଠା। ସେଇ ଅଠାରେ ଖୁବ୍ ସହଜରେ ଗୋଟିଏ ଫୁଲ ଯୋଡ଼ି ହେଇଯିବ ଅନ୍ୟ ଫୁଲ ସହିତ। ବାସ୍, ହେଲା ନା ଏଥର?
ଭଲ ବୁଦ୍ଧି ତ। ଚାଲ ଚାଲ, ଲାଗି ପଡିବା। ମନେ ହଉଛି ମାଳି ଭାଇମାନଙ୍କର ଜୀବନଟା ବଞ୍ଚେଇ ହବ। ଯୋଗକୁ ତମେ ମାନେ ଆସିଲ, ନହେଲେ ଯେ କଣ ହେଇଥାନ୍ତା।
କାମ ସରିଲା, ଏଥର ଯାଉଛୁ, ଆଉ ତମର ଭାବନା ନାହିଁ।
ଯାଅ ତମେ ମାନେ, ମୁଁ ମାଳି ଭାଇମାନଙ୍କୁ ଯାଇକି ଡାକି ଆଣେ। ମାଳି ଭାଇମାନେ କୋଉଠି ତମେ ମାନେ? ଆସ ଆସ, ଦେଖି ଯାଅ ବିନା ସୂତାର ମାଳ। ଆସ ଆସ।
ସତରେ ତ ଇଏ ମାଳା।
ଏଇଟା ବିନା ସୂତାରେ ତ?
ରାଣୀମା ଯେମିତି ଚାହୁଁଥିଲେ ଠିକ ସେମିତି। ଆଉ ତମ ମାନଙ୍କର କୌଣସି ଭୟ ନାହିଁ।
ସତରେ ତ ବିନା ସୂତାରେ ଗୁନ୍ଥା ମାଳା, ଆଶ୍ଚର୍ଯ୍ୟ ଘଟଣା।
ଆଜି ତମେ ଆମ ଜୀବନ ବଞ୍ଚେଇଦେଲ ଝିଅ।
ଯାଅ ଯାଅ, ରାଣୀ ମାଙ୍କୁ ଏଇ ମାଳ ପିନ୍ଧି ସଜେଇ ଦେଇ ଆସ।
ତୁମର ଏଇ ଋଣ ଜୀବନରେ ଆମେ ଶୁଝି ପାରିବୁନି। ଠାକୁର ହିଁ ତୁମକୁ ଆମ ପାଖକୁ ପଠେଇଛନ୍ତି।
ଯଦି କୌଣସି ଦିନ ଆମେ କିଛି ତମ କାମରେ ଆସିପାରୁ, ତାହେଲେ ଆମକୁ କହିବ। ଆମେ ସମସ୍ତେ ଜୀବନ ଦେଇ ତମକୁ ସାହାଯ୍ୟ କରିବୁ।
ବିପଦ ସମୟରେ ଯଦି କାହା ପାଖରେ ଛିଡ଼ା ହେଇ ନ ପାରିବି, ତାହେଲେ ଏ ଜୀବନ କଣ ପାଇଁ? ମୁଁ ଥାଉ ଥାଉ ତମମାନଙ୍କର କିଛି ବି ହବନି, କିଛି ବି ନୁହଁ।
ମୋର ଭୟ କଣ ପାଇଁ? ମୁଁ କାହିଁକି ଭୟ କରିବାକୁ ଯିବି? ଗୁରୁମାତା ଥାଉ ଥାଉ ଆମର ଭୟ କଣ? ଆଜି ରାତ୍ରିରେ ହିଁ ଧରା ପଡ଼ିବ ଶତ୍ରୁ। ଆଉ ଥରେ ଜାଣିପାରିଲା ପରେ ଯେ ଶତ୍ରୁ କିଏ, ତାପରେ।
ମହାରାଜଙ୍କର ଜୟ ହଉ।
ଓ, ତମେ ଆସିଯାଇଛ। କିଛି ଜରୁରୀ କଥା ଥିଲା, ତେଣୁ ତମକୁ ଡକେଇ ପଠେଇଛି। ଅତ୍ୟନ୍ତ ଗୋପନୀୟ କଥା।
ଆଦେଶ କରନ୍ତୁ ମହାରାଜ।
ଆଜି ରାତ୍ରିରେ ରାଜବାଟୀର ଉଦ୍ୟାନରେ ଜଳାଶୟ ପାଖରେ ଶତ୍ରୁ ନିଧନ ଯଜ୍ଞ ହବ। ସେଥିପାଇଁ ପ୍ରୟୋଜନୀୟ ଯାହା ଯାହା ସାମଗ୍ରୀ ସବୁ ଯୋଗାଡ଼ପତ୍ର ତମେ କରିବ।
ଆୟୋଜନରେ ଯେମିତି କୌଣସି ତ୍ରୁଟି ନ ରୁହେ।
ଶତ୍ରୁ ନିଧନ ଯଜ୍ଞ? କାହିଁ ମହାରାଜ ତ କହିନଥିଲେ କୌଣସି ଯଜ୍ଞ କଥା।
ଆଉ ହଁ, ଆଉ ଗୋଟେ କଥା ମନେ ରଖ, ରାଜବାଟୀର କେହି ଯେମିତି ଜାଣି ନ ପାରନ୍ତି ଏଇ ଯଜ୍ଞ ବିଷୟରେ। ଯାହା ବି କରିବ ଅତ୍ୟନ୍ତ ଗୋପନରେ କରିବାକୁ ହବ। ଗୁରୁମାତା ରହିବେ ଏଇ ଯଜ୍ଞରେ।
ଗୁରୁମାତା ମାନେ ପଞ୍ଚମାତା? ରାଜା ମହେନ୍ଦ୍ର ସୂର୍ଯ୍ୟଙ୍କୁ ଉପାସକ ବୋଲି ତ ଶୁଣିଥିଲି, ହଠାତ୍ ଏମିତି ଜଣେ ସୂର୍ଯ୍ୟବଂଶୀୟ ରାଜା ତନ୍ତ୍ରମନ୍ତ୍ରରେ ବିଶ୍ୱାସୀ ହେଲେ କେମିତି? ତା ମାନେ ମାଙ୍କ ପାଖରୁ ଯାହା ଶୁଣିଛି ସେଇଟା ହିଁ କ'ଣ ସତ?
ରାଜା ମହେନ୍ଦ୍ର ଆଉ ପୂର୍ବ ପରି ନାହାନ୍ତି। ମୁଁ ତାଙ୍କୁ ଆଉ ବିଶ୍ୱାସ କରେନି।
ପ୍ରକୃତରେ ରାଜା ମହେନ୍ଦ୍ର ବହୁତ ବଦଳି ଯାଇଛନ୍ତି।
ଯଥା ଆଜ୍ଞା ମହାରାଜ, ଆପଣ ନିଶ୍ଚିତ ରୁହନ୍ତୁ। ପ୍ରଣାମ ମହାରାଜ।
ଯାଅ।
ଚାଲ ଚାଲ କହୁଛି।
ଆମ ଉପରେ ଦୟା କର, ଆମ ଉପରେ ଦୟା କର, ଆମ ଉପରେ ଦୟା କର, ଆମକୁ ନେଇ ଯାଅନି, ଆମ ଉପରେ ଦୟା କର, ଟିକେ ଦୟା କର, ଆମକୁ ନେଇ ଯାଅ।
ମୋ ମାକୁ ଛାଡ଼ି ଦିଅ, ମୋ ମାର କିଛି ଦୋଷ ନାହିଁ, ଛାଡ଼ି ଦିଅ ମୋ ମାକୁ।
ଚାଲ ଚାଲ କହୁଛି, ରାଜାଙ୍କ ଆଦେଶ, ଏ ଆଦେଶ ଅମାନ୍ୟ କରିହବନି। ଚାଲ
ମୋ ମାକୁ
ଚାଲ।
ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମତେ ଯଦି ନେଇଯିବ ମୋ ଝିଅର କଣ ହବ?
ମା, ମା, ଏ ମା, ମାକୁ ନେଇ ଯାଅନି ମା, ଏ ମା।
ମତେ ନେଇଗଲେ ମୋ ଝିଅର କଣ ହବ? ମତେ ନେଇ ଯାଅନି, ବଞ୍ଚାଅ।
କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ଆଉ ତାଙ୍କୁ ସେମାନେ କୁଆଡେ ନେଇଗଲେ?
ସେମାନେ ମୋ ମାକୁ ଶୂଳିରେ ଚଢେଇବାକୁ ନେଇଯାଉଛନ୍ତି। ଶୁଣିଛି ତମେ କୁଆଡେ ମାଳି କାକାମାନଙ୍କୁ ବଞ୍ଚେଇ ଦେଇଛ। ତମେ ଆଜି ମୋ ମାକୁ ବଞ୍ଚେଇ ଦିଅ, ଦେଖିବ ଭଗବାନ ତମର ମଙ୍ଗଳ କରିବେ।
କାହିଁକି? କଣ କରିଛନ୍ତି ଯେ ତମ ମା, ଯୋଉଥିପାଇଁ ସେମାନେ ତମ ମାଙ୍କୁ ଶୂଳିରେ ଚଢେଇବାକୁ ନେଇଯାଉଛନ୍ତି?
ମୋ ମା କୌଣସି ଦୋଷ କରିନି, ସବୁ ଆମ ଭାଗ୍ୟର ଦୋଷ।
କଣ ହେଇଛି ତମେ ମତେ କୁହ।
ମୋ ମା ଏଇ ରାଜବାଟୀରେ ପାନ ଭାଙ୍ଗନ୍ତି। ଆଜି ଭଣ୍ଡାର ଘରେ ଗୁଆ ସରିଯାଇଛି, ଆଉ ସେପଟେ ମହାରାଜଙ୍କ ପାନ ବଟାରେ ପାନ ସରିଯାଇଛି।
ଇଏ କଣ?
ହଁ, ମହାରାଜ ତ ଏକା ପାନ ଖାଆନ୍ତିନି, ମନ୍ତ୍ରୀ, ପାତ୍ର ମନ୍ତ୍ରୀ, ଅମାତ୍ୟ ସମସ୍ତଙ୍କ ମୁହଁରେ ପାନ ନ ରହିଲେ ତାଙ୍କ ମୁଣ୍ଡ କାମ କରେନି। ଆଉ ସେପଟେ ଦି ଜଣ ଦାସୀ କେତେବେଳୁ ହାଟକୁ ଯାଇଛନ୍ତି, ଆଉ ସେମାନେ ଫେରୁନାହାନ୍ତି। ଏବେ କୁହ, ଗୁଆ ବିନା ପାନ ଭାଙ୍ଗି ହବ?
ଏଇଥିପାଇଁ ଜଣେ ନିର୍ଦ୍ଦୋଷ ମଣିଷକୁ ଶୂଳିରେ ଚଢେଇ ଦେବେ?
ମହାରାଜାଙ୍କ ଆଦେଶ, ସେ ପାନ ନ ଖାଇ ତାଙ୍କ ମୁଣ୍ଡ କାମ କରୁନି। ତମେ ମୋ ମାକୁ ଯେମିତି ବି ହଉ ବଞ୍ଚେଇ ଦିଅ ନା, ଦୟାକରି ମୋ ମାକୁ ବଞ୍ଚେଇ ଦିଅ, ଦିଅ ନା।
କିନ୍ତୁ ଏତେ କମ ସମୟରେ ମୁଁ ଗୁଆ କୋଉଠୁ ଯୋଗାଡ଼ କରିବି?
ମୋ ମା ଏତେ ବର୍ଷ ଧରି ପାନ ଭାଙ୍ଗୁଛି ରାଜବାଟୀରେ। ମା ହାତର ପାନକୁ ମହାରାଜ କେତେ ପ୍ରଶଂସା କରନ୍ତି, ଆଉ ଆଜି ଏଇ ସାମାନ୍ୟ କଥାଟା ପାଇଁ ଏତେ ବଡ଼ ଶାସ୍ତି ଦେଲେ ମୋ ମାକୁ। ବଞ୍ଚେଇ ଦିଅ ନା ମୋ ମାକୁ, ଦିଅ ନା ବଞ୍ଚେଇ ଦିଅ ନା, ଦିଅ ନା ମୋ ମାକୁ ବଞ୍ଚେଇ।
କୋଉ ଉପାୟରେ ସେ ପାନବାଲିକୁ ମୁଁ ଏତେ ବଡ଼ ବିପଦରୁ କେମିତି ବଞ୍ଚେଇବି? ଅନ୍ତତଃ କିଛି ସମୟ ଯଦି ମିଳିଯାଆନ୍ତା, ଗୋଟେ ଚେଷ୍ଟା ତ କରି ହୁଅନ୍ତା। ତମେ ରକ୍ଷୀମାନଙ୍କ ପାଖରୁ ଅଳ୍ପ କିଛି ସମୟ ମାଗିନିଅ, ମୁଁ ଦେଖୁଛି କଣ କରିପାରିବି। ଯାଅ, ଶୀଘ୍ର ଶୀଘ୍ର ଯାଅ, ଯାଅ।
ହାତ ଯୋଡୁଛି, ତମେ ମାନେ ଯାଅନି, ହାତ ଯୋଡୁଛି ତମକୁ। ଆଉ ଟିକେ ସମୟ ମତେ ଦିଅ, ଟିକେ ସମୟ ଦିଅ ମତେ। କିଛି ସମୟ ଭିତରେ ଯଦି ମୁଁ ଗୁଆ ଦିଆ ପାନ ନ ଆଣିପାରେ, ସେତେବେଳେ ତମ ମାନଙ୍କର ଯାହା ଇଚ୍ଛା ସେଇଆ କରିବ। ଦୟା କର, ଗୋଟେ ସୁଯୋଗ ଦିଅ ମତେ, ଶେଷ ଥର ପାଇଁ ଦିଅ। ତମ ଗୋଡ଼ ଧରୁଛି ମୁଁ, ଶେଷ ସୁଯୋଗ ଦିଅ ଥରେ, ଶେଷ ସୁଯୋଗ।
ଶୁଣ ଝିଅ, ଆମ ହାତରେ କିନ୍ତୁ ଜମା ସମୟ ନାହିଁ। ମହାରାଜଙ୍କ ଆଦେଶ ପାଳନରେ ଯଦି ଆମେ ଟିକେ ହେଳା କରିବୁ, ଆହୁରି ରାଗିଯିବେ ସେ। ତେଣୁ ଯାହା କରିବାର ଅଛି ଖୁବ୍ ଶୀଘ୍ର କରିବାକୁ ହବ। କିଛି ସମୟ ଭିତରେ ଯଦି ଫେରି ନ ଆସିବୁ, ତାହେଲେ ଆମେ ତୋ ମାକୁ ଶୂଳିରେ ଚଢ଼େଇ ଦେବୁ। ଯା।
ଠିକ ଅଛି, ମୁଁ ଏବେ ଆସୁଛି, ଏବେ ଆସୁଛି ମୁଁ।
ଚାଲ।
ସେମାନେ ରାଜି ହେଇଯାଇଛନ୍ତି ଦିଦି, ରାଜି ହେଇଯାଇଛନ୍ତି। କୁହ, ତମେ କଣ କରିବ?
ତମେ ଏଇଠି ଆଢୁଆଳରେ କୋଉଠି ଲୁଚି ରହିଛ। ମୁଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବି, ହେଲା? ମୁଁ ଆସୁଛି।
ଠାକୁରେ, ଦିଦି ଯେମିତି ଗୁଆଦିଆ ପାନ ନେଇ ଶୀଘ୍ର ଫେରି ଆସନ୍ତୁ। ତୁମେ ରକ୍ଷା କର ଠାକୁରେ, ରକ୍ଷା କର।
ଜଣେ ମଣିଷ ଏତେ ବେଶୀ ବଦଳି ଯାଇପାରେ କେମିତି? ତାଙ୍କ ଚରିତ୍ରରେ ଏତେ ବେଶୀ ପରିବର୍ତ୍ତନ ହେଇପାରେ କେମିତି? ଏଠାକୁ ରାଜା ମହେନ୍ଦ୍ର ପ୍ରତିଦିନ ଆସୁଥିଲେ ବୋଲି ଶୁଣିଛି, ହେଲେ ଏବେ ଏଠି କାହିଁ ଆସୁନାହାନ୍ତି?
ଜାଣେନି। ତେବେ ସେ ଆସନ୍ତିନି ବୋଲି ତ ମନ୍ଦିରର ଜରାଜୀର୍ଣ୍ଣ ଅବସ୍ଥା।
ମହାରାଜା ଏବେ ଆଉ ସୂର୍ଯ୍ୟ ମନ୍ଦିରକୁ ଯାଉନାହାନ୍ତି, ଅଥଚ ଆଗରୁ ସେ ପ୍ରତିଦିନ ଯାଉଥିଲେ ସେଠାକୁ। ତନ୍ତ୍ର ମନ୍ତ୍ରରେ ବିଶ୍ୱାସ ତାଙ୍କର ଏବେ। ଆଗରୁ ରାଣୀ ପଦ୍ମାବତୀଙ୍କୁ କେତେ ବେଶୀ ଭଲ ପାଉଥିଲେ, ଅଥଚ ସେଇ ରାଜା ନିଜର ପ୍ରିୟ ରାଣୀଙ୍କୁ କାରାଗାରରେ ବନ୍ଦୀ କରି ରଖିଛନ୍ତି, କେବେ ବି ଦେଖିବାକୁ ବି ଯାଉନାହାନ୍ତି। ୟା ପଛରେ ଥିବା କାରଣ ମୋତେ ଜାଣିବାକୁ ହିଁ ହେବ। ରାଜାଙ୍କ ପରିବର୍ତ୍ତନର ରହସ୍ୟ କେବଳ ମାତ୍ର ରାଣୀ ପଦ୍ମାବତୀ ହିଁ କହିପାରିବେ। ତାଙ୍କ ଛଡ଼ା ପ୍ରକୃତ କଥା କେହି କହିପାରିବେ ନାହିଁ। ରାଣୀ ମଣିମଲ୍ଲିକା ମୋତେ ଯେତେ ନିଷେଧ କରନ୍ତୁ, ସେଇ କାରାଗାରକୁ ମୋତେ ଯିବାକୁ ହିଁ ହେବ, ଆଜି ହିଁ।
ମହାରାଜ କହିଛନ୍ତି ଯଜ୍ଞ କଥା ରାଜବାଟୀରେ ସମସ୍ତଙ୍କ ଠାରୁ ଗୋପନ ରଖିବାକୁ ହବ, କିନ୍ତୁ ଯଜ୍ଞର ଆୟୋଜନ କରିବାକୁ ଗଲେ ଅନେକଙ୍କ ସାହାଯ୍ୟ ଦରକାର। ମୋର କିଛି ବିଶ୍ୱସ୍ତ ଅନୁଚରଙ୍କୁ ଖବର ଦେବାକୁ ପଡ଼ିବ। ହାତରେ ଆଉ ବେଶୀ ସମୟ ବି ନାହିଁ। ଏଥର ଯାଏ।
ପାନପତ୍ର, ଚୂନ, ଖଇର, ମସଲା ପତ୍ର ଯାହା ଅଛି ତ ଯଥେଷ୍ଟ, କେବଳ ଗୁଆ ହିଁ ନାହିଁ। ଏତେ କମ ସମୟରେ ମୁଁ ଗୁଆ କୋଉଠୁ ପାଇବି? କାହାକୁ କହିବି? କାହାକୁ ଡାକିବି? ଠିକ ଅଛି, ତାକୁ ହିଁ ଡାକିବି। ସେ ହିଁ ପାରିବ, ତାକୁ ହିଁ ଡାକିବି।
ଗୁଣ୍ଡୁଚି ମୂଷା ଭାଇ।
ତାହେଲେ ତୁ କାନ୍ଦୁଛୁ କାହିଁକି ସଖୀ?
କଣ କରିବି କହ, ଗୁଆ ଅଭାବରେ ଆଜି ଆଉ ପାନ ଭଙ୍ଗା ହବନି, ଆଉ ପାନବାଲିର ଜୀବନଟା ଯିବ ଆଜି। ରାଜାଙ୍କ ଲୋକମାନେ ତାକୁ ଶୂଳିରେ ଚଢେଇବେ ବୋଲି ଧରିକି ନେଇ ଯାଉଛନ୍ତି। ମୁଁ କେମିତି ବଞ୍ଚେଇବି ତାକୁ?
ଗୁଆ ପାଇବା କଣ ବା ଏମିତି କଷ୍ଟ କାମ? ରହ, ଟିକେ ଅପେକ୍ଷା କର। ତୁ ସେତେବେଳେ ଯାଇ ପାନରେ ବାକି ମସଲା ପତ୍ର ଦେଇ ପତ୍ରଗୁଡ଼ା ସଜାଡ଼ି ରଖ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ତମେ ମାନେ ଆଜି ପାନବାଲିର ଜୀବନ ବଞ୍ଚେଇଦେଲ, ଆଉ ତମ ପାୟଲ ସଖୀର ସମ୍ମାନ ବଞ୍ଚେଇଦେଲ।
ତୁ ପାନ ଭାଙ୍ଗି ନେଇ ଯା ଏବେ ଶୀଘ୍ର। ଆହୁରି ଗୁଆ ଦରକାର ହେଲେ ଡାକିବୁ ଆମକୁ।
ଏମାନେ ମହାରାଣୀଙ୍କର ଖାସ୍ ପ୍ରହରୀ। ତାଙ୍କ ନିର୍ଦ୍ଦେଶ ଛଡ଼ା ଆଉ କାହାରି ନିର୍ଦ୍ଦେଶ ମାନନ୍ତିନି।
କ୍ଷମା କରିବେ, ଏଠାରେ ପ୍ରବେଶ ନିଷେଧ।
ସାମାନ୍ୟ ଜଣେ ରକ୍ଷୀ ହେଇ ତୁମେ ସେନାପତି ରାଘବକୁ ବାଧା ଦଉଛ କେଉଁ ସାହସରେ?
ରାଜମହିଷୀ ମଣିମଲ୍ଲିକାଙ୍କ ଅନୁମତି ବିନା ସେନାପତି କଣ, ଗୋଟେ ମଶା କି ମାଛି ବି ଏଠି ପ୍ରବେଶ କରିପାରିବେନି।
ପୂର୍ବ ପରି ଜୋର କରି ପଶିବାକୁ ଗଲେ ମହାରାଣୀ ନିଶ୍ଚୟ ଜାଣିପାରିବେ, ସେଥିରେ ବିପଦ ଅଛି। ଏଠି ପ୍ରବେଶ କରିବାର ଅନ୍ୟ କୌଣସି ଉପାୟ ଭାବିବାକୁ ହବ। କିନ୍ତୁ କ'ଣ ସେ ଉପାୟ?
ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିବାକୁ ଗଲେଣି, ଏତେ କାମ ବାକି ପଡ଼ିଛି। ଓହୋ, ପ୍ରହରୀମାନଙ୍କୁ ଖାଇବାକୁ ଦେଇ ରାଜକର୍ମଚାରୀମାନଙ୍କୁ ବି ଖାଇବାକୁ ଦେବାକୁ ହବ। ତେବେ ହଁ, ସେମାନେ ପୁରା ଶେଷରେ ଖାଆନ୍ତି, ସେଇଟା ଗୋଟେ ଶାନ୍ତି। ଆଜ୍ଞା, କିଛି କହିବେ ସେନାପତି ମହାଶୟ?
ପ୍ରହରୀମାନଙ୍କ ପାଇଁ କ'ଣ ଖାଇବାକୁ ନେଇଯାଉଛ ଦେଖାଅ।
ଆଜ୍ଞା। ଏଇସବୁ।
ଲୁଣ ଲେମ୍ବୁ କାହିଁ?
ଆଜ୍ଞା,
ଲୁଣ ଲେମ୍ବୁ କାହିଁ? ଖାଇବା ଏଇଠି ଥାଉ, ତୁମେ ଶୀଘ୍ର ଯାଇ ନେଇ ଆସ। ଯାଅ।
ଆଣୁଛି, ଏବେ ଆଣୁଛି।
ଏଇ ଖାଦ୍ୟ ଖାଇବା ପରେ ଆଉ କେହି ବି ବାଧା ଦେଇପାରିବେନି ମତେ।
ଆଉ କେହି ବି ଜାଣିପାରିବେନି କ'ଣ ହେଲା।